ପୁଣି ମହାନଦୀରେ ଫସିଲେ ହାତୀ। କଟକ ଜିଲ୍ଲା ବାଙ୍କି ଭଗିପୁର ଗାଁ ନିକଟ ମହାନଦୀରେ ଫସିଛନ୍ତି ଦୁଇଟି ହାତୀ। ହାତୀଙ୍କ ଗତିବିଧି ଉପରେ ବନ ବିଭାଗର ନଜର। ବିଶ୍ୱବାସୀଙ୍କ ପାଇଁ ଖୁସି ଖବର। ନ୍ୟୁୟର୍କରେ ସୁସ୍ଥ ହେଲେ ରେକ୍ଟାଲ କ୍ୟାନ୍ସର ରୋଗୀ। ଔଷଧ ଦ୍ୱାରା 6 ମାସରେ ସୁସ୍ଥ ହେଲେ ସମସ୍ତେ। 18 ରୋଗୀଙ୍କୁ ନେଇ ହୋଇଥିଲା କ୍ଲିନିକାଲ ଟ୍ରାଏଲ। ଇତିହାସରେ ପ୍ରଥମ ଘଟଣା କହିଲେ ବିଶେଷଜ୍ଞ। ଆଜି ଘୋଷଣା ହେବ ଆରବିଆଇର ମୁଦ୍ରା ନୀତି। ସୁଧହାର 25ରୁ 35% ବୃଦ୍ଧି ହେବା ଅନୁମାନ। ମୁଦ୍ରାସ୍ଫୀତି ଓ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ଚେକ୍ ଦେବାକୁ ପ୍ରୟାସ କରିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ। ନୀତି ନିର୍ଘଣ୍ଟ ଉପରେ ମୋହର ମାରିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଭୋର 4ରୁ ସ୍ନାନ ନୀତି। 3 ଘଣ୍ଟା ଧରି ହାତୀ ବେଶ ଦେଖିପାରିବେ ଶ୍ରଦ୍ଧାଳୁ। ସେବାୟତଙ୍କ ଆଚରଣ ଉପରେ ନଜର ରଖିବ ସିସିଟିଭି। ରଥଯାତ୍ରା ସିଧା ପ୍ରସାରଣ ଦେଖିବାକୁ ସହରରେ ଲାଗିବ ଏଲଇଡି। ସରକାର ପରେ ସଂଗଠନ ଚିନ୍ତା। 24 ପୂର୍ବରୁ ବିଜେଡିକୁ ସଶକ୍ତ କରିବାକୁ ଆକ୍ସନ ପ୍ଲାନ୍। ନେତାଙ୍କ ସହ ଦଳୀୟ ସୁପ୍ରିମୋଙ୍କ ପର୍ଯ୍ୟାୟକ୍ରମେ ଆଲୋଚନା। ଫୋକସରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା। ମନ୍ତ୍ରୀ ଶୂନ୍ୟ 12 ଜିଲ୍ଲାର ନେତାଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀ। ଦିଲ୍ଲୀ ପୋଲିସ କମିଶନରଙ୍କୁ ରିପୋର୍ଟ ତଲବ କଲା ରାଷ୍ଟ୍ରୀୟ ସଂଖ୍ୟାଲଘୁ କମିଶନ। ନୁପୁର ଶର୍ମାଙ୍କ ବିରୋଧରେ ମାମଲା ରୁଜୁ। ଭାରତକୁ 15ଟି ଦେଶର ନୋଟିସ୍। ମୁଖପାତ୍ରଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଲା ବିଜେପି। ଏବଂ ବାଟବଣା ହେଲା କି ମୌସୁମୀ? ଦକ୍ଷିଣ ଭାରତକୁ ଛୁଇଁଛି, ଅନ୍ୟ ଆଡ଼େ ଆସିନି। ଉତ୍ତର ଓ ମଧ୍ୟ ଭାରତରେ ଏବେ ବି ହିଟ୍ ୱେଭ୍ ଜାରି। ଓଡ଼ିଶାରେ ଅସହ୍ୟ ତାତି। ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ।